ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବିନା ପିଆଜ ରସୁଣରେ ଛଚିନ୍ଦ୍ରାର ଗୋଟେ ଆଇଟମ୍ କରିକି ଦେଖେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ଗୋଟେ ଛଚିନ୍ଦ୍ରା ନେଇଛି, ଏମିତି ଗୋଲ ଗୋଲ କରି କାଟି ଦେଇଛି ପତଳା କରିକି। କିଛି ନଡ଼ିଆ କୋରା ନେଇଛି, ଏଠି ଅଧା ଚାମଚ ହଳଦୀ ପାଉଡ଼ର ନେଇଛି, ଅଧା ଚାମଚ ଲଙ୍କା ପାଉଡ଼ର ନେଇଛି ଏବଂ ଅଧା ଚାମଚ ପଞ୍ଚ ଫୁଟଣ, ଗୋଟେ ଶୁଖା ଲଙ୍କା ନେଇଛି, ରିଫାଇନ୍ ତେଲ ନେଇଛି, ଲୁଣ ଦରକାର ଅନୁସାରେ ନେଇଛି। ଏଠି ବାଟିବା ପାଇଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ପୋସ୍ତ ଏବଂ ଗୋଟେ ଚାମଚ ଜିରା ଏବଂ ଦୁଇଟା କଞ୍ଚା ଲଙ୍କା ନେଇଛି। ଏଗୁଡ଼ାକ ମୁଁ ଗ୍ରାଇଣ୍ଡରରେ ବାଟିଦେବି। କଡ଼େଇଟା ଗରମ ହେଇଗଲାଣି, ମୁଁ ଏବେ ତେଲ ପକେଇଦେବି। ଅଳ୍ପ ତେଲ ନେଇଛି, ଯେହେତୁ 250 ଗ୍ରାମ ଛଞ୍ଚିଣା ଅଛି, ସେଥିପାଇଁ ଅଳ୍ପ ତେଲ ନେଇଛି। ତେଲଟା ଗରମ ହେଇଗଲାଣି, ମୁଁ ଗୋଟେ ଶୁଖା ଲଙ୍କା ପକାଉଛି, ପଞ୍ଚ ଫୁଟଣଟା ପକାଉଛି। ଫୁଟଣଟା ଫୁଟିଗଲାଣି, ମୁଁ ଏବେ ଛଚିନ୍ଦ୍ରାଟା ପକେଇଦେବି। ହଳଦୀ ପକେଇଦେବି। ଲୁଣ ମଧ୍ୟ ପକେଇଦେବି। ଏଟା ଟିକେ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବି। ଛଚିନ୍ଦ୍ରାଟା ଅଧା ସିଝିଗଲାଣି, ଏବେ ମୁଁ ନଡ଼ିଆ କୋରାଟା ପକେଇଦେବି। ଲଙ୍କା ପାଉଡ଼ରଟା ବି ପକେଇଦେବି। ବହୁତ କମ୍ ଟାଇମ୍ ଭିତରେ ହେଇଯିବ, କମ୍ ମସଲା ବି କମ୍ ଦରକାର, ଖାଇବାକୁ ବି ବହୁତ। 3-4 ମିନିଟ୍ ହେଇଗଲାଣି ନଡ଼ିଆଟା ପକେଇବାର। ଏବେ ଆମେ ବାଟି ରଖିଥିବା ମସଲା, ପୋସ୍ତ, ସୋରିଷ, ଜିରା, କଞ୍ଚା ଲଙ୍କାର ବଟାଟା ଦେଇଦେବି। ବହୁତ ଲୋକ ଛଚିନ୍ଦ୍ରା ଖାଇବା ଲାଗି ଭଲ ପାଆନ୍ତି ନାହିଁ, କିନ୍ତୁ ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଛଚିନ୍ଦ୍ରା ଜାଗାରେ ବିନ୍ସ ବି ଏମିତି ବନେଇ ପାରିବେ, ଦେହ ପାଇଁ ମଧ୍ୟ ବହୁତ ଭଲ। ପାଣି ଜମା ଦେବେ ନାହିଁ, ଏମିତି କରିକିନା 3-4 ମିନିଟ୍ ଘୋଡ଼େଇ ଦେବେ, ସେଟା ଘୋଡ଼େଇଲା ଭିତରେ ସିଝିଯିବ। ଗ୍ୟାସଟା ସିମ୍ରେ କରିବେ। ଏବେ ଛଚିନ୍ଦ୍ରାର ସବଜିଟା ହେଇଯାଇଛି। ଏବେ ମୁଁ ଗ୍ୟାସଟା ବନ୍ଦ କରିଦେବି। ଏଇଟା ପୁରା ସିମ୍ରେ ବନେଇବେ, ଏକଦମ ଗ୍ୟାସଟା ଫୁଲ୍ କରିବେନି। ଏବେ ଛଚିନ୍ଦ୍ରାର ପାତୁଡ଼ି ପ୍ରସ୍ତୁତ ହେଇଯାଇଛି। ଏବେ ଏଇଟା ବିନା ପିଆଜ ରସୁଣର ଯେହେତୁ ହେଇଛି, ଆପଣମାନେ ଏଇଟା ପୂଜା ବ୍ରତରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।